ନମସ୍କାର, ମୁଁ ସୁଚିତ୍ରା। ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଇଭା ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ। ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାନ୍ତୁ। ଯଦି ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ।
ଆଜିର ମୁଖ୍ୟ ଖବର। ଶିକ୍ଷା ପାଇଁ ପାଣ୍ଠି ଯୋଗାଇବାକୁ ସରକାର ବାଧ୍ୟ, କହିଲେ ଦିଲ୍ଲୀ ହାଇକୋର୍ଟ। ବଡ଼ ମେଡିକାଲର ପୁନଃବିନ୍ୟାସ ପାଇଁ ବଡ଼ ଘୋଷଣା, ସମ୍ପ୍ରସାରଣ ବେଳେ କ୍ଷତିଗ୍ରସ୍ତଙ୍କୁ ମିଳିବ ସହାୟତା। ବୁଢ଼ା ବାପା ମା'ଙ୍କୁ ହତାଦର କରି ସମ୍ପତ୍ତି ହଡ଼ପ କରିପାରିବେ ନାହିଁ ପୁଅଝିଅ। କରୋନା ଭାଇରସ ପାଇଁ ଆଡ଼ଭାଇଜରି ଜାରି କଲା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ଭୋଟର କାର୍ଡ ସହ ଆଧାର ଲିଙ୍କ୍‌କୁ ମଞ୍ଜୁରୀ ଦେଲା ଆଇନ ମନ୍ତ୍ରଣାଳୟ। ଟେଲିଭିଜନ ଅଭିନେତ୍ରୀ ସେଜଲ ଶର୍ମାଙ୍କ ଆତ୍ମହତ୍ୟା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ଶୀତଲହରୀ ଜାରି, 28ରୁ ବର୍ଷା ସମ୍ଭାବନା। ଏଥର ସମ୍ପୂର୍ଣ୍ଣ ଖବର। ଶିକ୍ଷା ପାଇଁ ପାଣ୍ଠି ଯୋଗାଇବାକୁ ସରକାର ବାଧ୍ୟ, କହିଲେ ଦିଲ୍ଲୀ ହାଇକୋର୍ଟ। ସରକାରୀ ଶିକ୍ଷାନୁଷ୍ଠାନରେ ଠିକା କର୍ମଚାରୀଙ୍କ ଦରମା ବୋଝକୁ ସରକାର ପିଲାମାନଙ୍କ ଉପରେ ଲଦି ଦେଇପାରିବେ ନାହିଁ। ଦରମା ବୋଝ ଲାଗି ସରକାର ଅନ୍ୟ ବିକଳ୍ପ ବାହାର କରିବା ଦରକାର। ଏହା ସହିତ ସରକାର ସରକାରୀ ଶିକ୍ଷାନୁଷ୍ଠାନକୁ ପାଣ୍ଠି ଯୋଗାଇବାକୁ ବାଧ୍ୟ ଅଟନ୍ତି ବୋଲି ଦିଲ୍ଲୀ ହାଇକୋର୍ଟ ଗତ ଶୁକ୍ରବାର କହିଛନ୍ତି। ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟ ହଷ୍ଟେଲ ଦେୟ ବୃଦ୍ଧିକୁ ବିରୋଧ କରି ଦାୟର ପିଟିସନର ଶୁଣାଣି କାଳରେ ହାଇକୋର୍ଟ ଏପରି ମତବ୍ୟକ୍ତ କରିଛନ୍ତି। ଏହା ସହିତ ୱିଣ୍ଟର ସେମିଷ୍ଟର ଲାଗି ପଞ୍ଜୀକରଣ କରିନଥିବା ଅବଶିଷ୍ଟ ଛାତ୍ରଙ୍କୁ ପୁରୁଣା ହଷ୍ଟେଲ ଦେୟ ଆଧାରରେ ଅନୁମତି ଦେବାକୁ ଜେଏନ୍ୟୁ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ହଷ୍ଟେଲ ଦେୟ ବୃଦ୍ଧି ସମ୍ପର୍କିତ ପିଟିସନର ଶୁଣାଣି ସମୟରେ ଜେଏନ୍ୟୁ ପକ୍ଷରୁ ଯୁକ୍ତି ଉପସ୍ଥାପନ କରି ଅତିରିକ୍ତ ସଲିସିଟର ଜେନେରାଲ ପିଙ୍କି ଆନନ୍ଦ କହିଥିଲେ ଯେ ୟୁଜିସିଙ୍କ ନିର୍ଦ୍ଦେଶ କ୍ରମେ ସମସ୍ତ ବିଶ୍ୱବିଦ୍ୟାଳୟର ହଷ୍ଟେଲ ଦେୟ ବୃଦ୍ଧି କରାଯାଉଛି। ବିଶ୍ୱବିଦ୍ୟାଳୟଗୁଡ଼ିକରେ କାର୍ଯ୍ୟ କରୁଥିବା ଦିନମଜୁରିଆ, ଠିକା କର୍ମଚାରୀ ଓ ଆଉଟସୋର୍ସିଂ କର୍ମଚାରୀଙ୍କ ଦରମା ବୋଝ ଭରଣା ପାଇଁ ହଷ୍ଟେଲ ଦେୟ ବୃଦ୍ଧି କରାଯାଇଛି। ଏସ୍ଏସ୍ଜିଙ୍କ ଏପରି ଯୁକ୍ତି ପରେ ହାଇକୋର୍ଟ ବିଚାରପତି ରାଜୀବ ସକଦେର କହିଥିଲେ ଯେ କର୍ମଚାରୀଙ୍କ ଦରମା ପାଇଁ ବିଶ୍ୱବିଦ୍ୟାଳୟ ଅନ୍ୟ ବିକଳ୍ପ କିମ୍ବା ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟଠାରୁ ପାଣ୍ଠି ଆଣିବା ଦରକାର। ସରକାର ଶିକ୍ଷାନୁଷ୍ଠାନକୁ ପାଣ୍ଠି ଯୋଗାଇବାକୁ ବାଧ୍ୟ। ସରକାର ନିଜକୁ ଏଥିରୁ ଦୂରେଇ ରଖିପାରିବେ ନାହିଁ। ନୂଆ ହଷ୍ଟେଲ ଦେୟ ଆଧାରରେ 90% ପିଲା ୱିଣ୍ଟର ସେମିଷ୍ଟର ପାଇଁ ପଞ୍ଜୀକରଣ କରିସାରିଛନ୍ତି। ଅବଶିଷ୍ଟ ପିଲାଙ୍କୁ ପୁରୁଣା ଦେୟ ଆଧାରରେ ପଞ୍ଜୀକରଣ ସମ୍ଭବ ନୁହେଁ ବୋଲି ଏସ୍ଏସ୍ଜି କହିଛନ୍ତି। ତେବେ ହାଇକୋର୍ଟ ଅବଶିଷ୍ଟ ପିଲାଙ୍କୁ ପୁରୁଣା ହଷ୍ଟେଲ ଦେୟ ଆଧାରରେ ପଞ୍ଜୀକରଣ କରାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ପ୍ରସଙ୍ଗରେ ହାଇକୋର୍ଟ ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟ, ୟୁଜିସିକୁ ନୋଟିସ୍ କରି ନୂଆ ହଷ୍ଟେଲ ଦେୟ ସମ୍ପର୍କରେ ମତ ଲୋଡ଼ିଛନ୍ତି। ଜେଏନ୍ୟୁର ହଷ୍ଟେଲ ଦେୟ ବୃଦ୍ଧିକୁ ନେଇ ବିଶ୍ୱବିଦ୍ୟାଳୟ ଛାତ୍ର ସଂଗଠନ ପକ୍ଷରୁ ପିଟିସନ ଦାୟର ପୂର୍ବକ ଏହାର ପ୍ରତ୍ୟାହାର ପାଇଁ ଦାବି କରାଯାଇଛି। ହଷ୍ଟେଲ ଦେୟ ବୃଦ୍ଧି ନିଷ୍ପତ୍ତିକୁ ବିରୋଧ କରି ଛାତ୍ର ସଂଗଠନ ବିକ୍ଷୋଭ ପ୍ରଦର୍ଶନ କରିଛି। ଏହି ବିକ୍ଷୋଭ ସମୟରେ ଗତ ମାସରେ ଦୁଇ ଛାତ୍ରଗୋଷ୍ଠୀ ମଧ୍ୟରେ ସଂଘର୍ଷ ଘଟି ବିଶ୍ୱବିଦ୍ୟାଳୟ ପରିସରରେ ତୁମୁଳକାଣ୍ଡ ଘଟିବା ସହିତ ଛାତ୍ର ଓ ଶିକ୍ଷକ ଆହତ ହୋଇଥିଲେ। ବଡ଼ ମେଡିକାଲର ପୁନଃବିନ୍ୟାସ ପାଇଁ ବଡ଼ ଘୋଷଣା, ସମ୍ପ୍ରସାରଣ ବେଳେ କ୍ଷତିଗ୍ରସ୍ତଙ୍କୁ ମିଳିବ ସହାୟତା। ଏସ୍ସିବି ପୁନଃବିନ୍ୟାସ ଓ ଥଇଥାନ ନିମନ୍ତେ ବଡ଼ ପ୍ୟାକେଜ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏସ୍ସିବି ମେଡିକାଲର ସମ୍ପ୍ରସାରଣ ବେଳେ ହେବାକୁ ଥିବା କ୍ଷତିଗ୍ରସ୍ତଙ୍କ ପାଇଁ ଥଇଥାନ ଓ ସହାୟତା ପ୍ୟାକେଜକୁ ମୁଖ୍ୟମନ୍ତ୍ରୀ ଅନୁମୋଦନ କରିବା ପରେ ଏହାକୁ ଘୋଷଣା କରାଯାଇଛି। ତେବେ ଏହି ପ୍ୟାକେଜରେ ପ୍ରଭାବିତ ହେବାକୁ ଥିବା ଲୋକଙ୍କ ପାଇଁ ସହାୟତା ପ୍ରଦାନ କରାଯିବ। ପ୍ରତି ପରିବାରକୁ ପରିବହନ ଖର୍ଚ୍ଚ ଏବଂ ଜରୁରୀ ବ୍ୟବସ୍ଥା ପାଇଁ 1 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ତେବେ ଏହି ଟଙ୍କା ଦୁଇଟି କିସ୍ତି କରି ଦିଆଯିବ। ଆରମ୍ଭରୁ ଗୋଟିଏ କିସ୍ତି ମିଳିବ ଓ ପରେ ଜମି ଖାଲି କରିବା ପରେ ଦ୍ୱିତୀୟ କିସ୍ତି ମିଳିବ ବୋଲି ଘୋଷଣା କରାଯାଇଛି। ଏହି ଦୁଇ କିସ୍ତିରେ ପ୍ରତି ପରିବାରକୁ 50,000 ଲେଖାଏଁ କରି 1 ଲକ୍ଷ ଟଙ୍କା ସହାୟତା ମିଳିବ। ସେହିପରି ଅନଧିକୃତ ଦୋକାନ ଗୃହ ପାଇଁ ଏକକାଳୀନ 30,000 ଟଙ୍କା, ଉଠା ଦୋକାନୀଙ୍କୁ ଏକକାଳୀନ 20,000 ଟଙ୍କା କ୍ଷତିପୂରଣ ବାବଦକୁ ପ୍ରଦାନ କରାଯିବ। ଅନ୍ୟପଟେ ଧାର୍ମିକ ଅନୁଷ୍ଠାନ, କ୍ଲବ ପାଇଁ 1 ଲକ୍ଷ ଟଙ୍କା ସହାୟତା ଦିଆଯିବ। ଗାଈ ଗୁହାଳ ସ୍ଥାନାନ୍ତର ପାଇଁ ଏକାଥରକେ 20,000 ଟଙ୍କା। ତେବେ ଖାଲି ବାହାର ଲୋକଙ୍କ ନୁହେଁ, ସରକାରୀ କ୍ୱାର୍ଟର୍ସ ଖାଲି କରୁଥିବା କର୍ମଚାରୀଙ୍କୁ ମଧ୍ୟ ମିଳିବ ସହାୟତା। ନୂଆ କ୍ୱାର୍ଟର୍ସ ମିଳିବା ଯାଏଁ ସରକାରୀ କର୍ମଚାରୀଙ୍କ ଘର ଭଡ଼ା ସରକାର ବହନ କରିବା ସହ ସେମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଯୋଗାଇ ଦିଆଯିବ। ତେବେ ଏହି ସହାୟତା 12 ମାସ କିମ୍ବା ନୂଆ କ୍ୱାର୍ଟର୍ସ ମିଳିବା ଯାଏଁ ଯୋଗାଇ ଦିଆଯିବ ବୋଲି ଘୋଷଣା କରାଯାଇଛି। ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କୁ 5,000 ଟଙ୍କାର ସହାୟତା ମିଳିବ। ତୃତୀୟ ଶ୍ରେଣୀ କର୍ମଚାରୀଙ୍କୁ 7,500 ଟଙ୍କା, ଦ୍ୱିତୀୟ ଶ୍ରେଣୀ କର୍ମଚାରୀଙ୍କୁ 10,000 ଟଙ୍କା ଏବଂ ପ୍ରଥମ ଶ୍ରେଣୀ କର୍ମଚାରୀଙ୍କୁ 12,500 ଟଙ୍କା ସହାୟତା ପ୍ରଦାନ କରାଯିବ ବୋଲି ଘୋଷଣା କରାଯାଇଛି। ବୁଢ଼ା ବାପା ମା'ଙ୍କୁ ହତାଦର କରି ସମ୍ପତ୍ତି ହଡ଼ପ କରିପାରିବେ ନାହିଁ ପୁଅ ଝିଅ।
କୁହାଯାଏ, ଭଗବାନଙ୍କ ଚଳନ୍ତି ପ୍ରତିମା ହେଉଛନ୍ତି ବାପା ମା। ହେଲେ ଏହା ଜାଣି ମଧ୍ୟ କିଛି ସନ୍ତାନ ଜନ୍ମ କଲା ବାପା ମାଙ୍କ ସେବା କରିବା ତ ଦୂରର କଥା, ବରଂ ତାଙ୍କୁ ଆଡ଼ ଆଖିରେ ବି ଚାହୁଁନାହାନ୍ତି। ତେବେ ଏଭଳି ଉଦ୍ଧତ ପିଲାମାନଙ୍କୁ ବାଟକୁ ଆଣିବା ପାଇଁ ଏବଂ ଅସହାୟ ବୃଦ୍ଧ ବାପା ମାଙ୍କୁ ସୁରକ୍ଷା ଦେବାକୁ ଆମ ଦେଶର ଆଇନ ବ୍ୟବସ୍ଥାରେ ଅନେକ ଗୁରୁତ୍ୱପୂର୍ଣ୍ଣ ଅଧିକାର ବରିଷ୍ଠ ନାଗରିକଙ୍କୁ ଦିଆଯାଇଛି, ଯେଉଁଥିରେ ଯଦି କୌଣସି ସନ୍ତାନ ନିଜ ବାପା ମାଙ୍କୁ ଅଣଦେଖା କରେ, ତେବେ ସେ ପୈତୃକ ସମ୍ପତ୍ତିରୁ ବଞ୍ଚିତ ହେବା ସହ ବାପା ମା ଚାହିଁଲେ ତାଙ୍କୁ ଘରୁ ମଧ୍ୟ ବେଦଖଲ କରିପାରିବେ। ଯଦି କୌଣସି ସନ୍ତାନ ନିଜ ବାପା ମାଙ୍କୁ ଦୁର୍ବ୍ୟବହାର କରନ୍ତି କିମ୍ବା ଖାଇବା ପିଇବା ଦେବାରେ ଅବହେଳା କରନ୍ତି, ବାପା ମାଙ୍କ ସହ ଚାକର ଭଳି ବ୍ୟବହାର କରନ୍ତି, ତେବେ ବାପା ମା ଚାହିଁଲେ ଏଭଳି ପୁଅ, ଝିଅ, ଜ୍ୱାଇଁ କିମ୍ବା ନାତି ନାତୁଣୀକୁ ନିଜ ମାଲିକାନାରେ ଥିବା ଘରୁ ବାହାର କରିପାରିବେ। ଏପରିକି ସମ୍ପତ୍ତିରୁ ମଧ୍ୟ ଏମାନଙ୍କୁ ବେଦଖଲ କରିପାରିବେ। ସେହିଭଳି ଯଦି ପିଲାମାନଙ୍କ ନାଁରେ ପୂର୍ବରୁ ସମ୍ପତ୍ତି କରିଦେଇଛନ୍ତି, ତେବେ ତାକୁ ଫେରାଇ ମଧ୍ୟ ଆଣିପାରିବେ। ତେବେ ଏହା କେବଳ ସେମାନଙ୍କ ଅର୍ଜିତ ତଥା ପୈତୃକ ସମ୍ପତ୍ତି ଉପରେ ଲାଗୁ ହେଉନି, ବରଂ ବାପା ମାଙ୍କ ନାଁରେ ଥିବା ଅନ୍ୟାନ୍ୟ ସମ୍ପତ୍ତି ଉପରେ ମଧ୍ୟ ଲାଗୁ ହେଉଛି। ସେହିଭଳି ହିନ୍ଦୁ ମ୍ୟାରେଜ ଆକ୍ଟ ଅନୁସାରେ ପ୍ରଥମ ପତ୍ନୀ ବଞ୍ଚି ଥାଉ ଥାଉ ଯଦି ସ୍ୱାମୀ ଦ୍ୱିତୀୟ ବିବାହ କରେ, ତେବେ ଏହା ଦଣ୍ଡନୀୟ ଅପରାଧ। କିନ୍ତୁ ପ୍ରଥମ ପତ୍ନୀଙ୍କ ମୃତ୍ୟୁ ପରେ ବ୍ୟକ୍ତି ଜଣକ ଯଦି ଦ୍ୱିତୀୟ ବିବାହ କଲେ, ତାହା ଗ୍ରହଣଯୋଗ୍ୟ ଅଟେ। ଏଥିସହିତ ଦ୍ୱିତୀୟ ପତ୍ନୀଙ୍କ ଔରସରୁ ଜାତ ସନ୍ତାନ ବି ସମ୍ପତ୍ତିର ହକଦାର ହେବେ। ଯଦି କୌଣସି ପରିବାରରେ ଚାରି ଭାଇ ଥାଆନ୍ତି ଆଉ ଏମାନଙ୍କ ଭିତରୁ ଜଣେ କେହି ବାପା ମାଙ୍କୁ ଫସେଇ ସେମାନଙ୍କର ଜାଲ ଦସ୍ତଖତ କରି ସମ୍ପତ୍ତି ନିଜ ନାଁରେ କରିଦିଅନ୍ତି, ତେବେ ବାକି ଭାଇମାନେ ଚାହିଁଲେ ଏ ବାବଦରେ କୋର୍ଟରେ ଚ୍ୟାଲେଞ୍ଜ କରିପାରିବେ। ସେହିଭଳି ବାପା ମା ବଞ୍ଚିଥିବା ସମୟରେ ଯଦି ସେ ତାଙ୍କର ଅର୍ଜିତ ସମ୍ପତ୍ତି ଅନ୍ୟ କୌଣସି ବ୍ୟକ୍ତିଙ୍କୁ ଦାନ କରିଦିଅନ୍ତି, ତେବେ ଏଭଳି ପରିସ୍ଥିତିରେ ସନ୍ତାନମାନେ ଏଥିରେ କୌଣସି ଅଧିକାର ଜାହିର କରିପାରିବେନି। ଏପରିକି ତାଙ୍କ ମୃତ୍ୟୁ ପରେ ବି ସେ ସେଥିରେ ନିଜ ଅଧିକାର ଜାହିର କରିପାରିବେ ନାହିଁ। ତେବେ ରେଜିଷ୍ଟ୍ରେସନ ଆକ୍ଟ ଅନୁସାରେ ଅସ୍ଥାବର ସମ୍ପତ୍ତିର କବଲା କରିବା ନିହାତି ଜରୁରୀ। ଯଦି ବାପା ଏହାକୁ ରେଜିଷ୍ଟର କରିନଥିବେ, ତେବେ ଜଣେ ଚାହିଁଲେ ଏନେଇ କୋର୍ଟରେ ଚ୍ୟାଲେଞ୍ଜ କରିପାରିବେ। କରୋନା ଭାଇରସ ପାଇଁ ଆଡ଼ଭାଇଜରି ଜାରି କଲା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ଚୀନରୁ ସୃଷ୍ଟି ହୋଇ କ୍ରମଶଃ ଅନ୍ୟ ଦେଶକୁ ବ୍ୟାପୁଥିବା କରୋନା ଭାଇରସ ସଂକ୍ରମଣ ପାଇଁ ଓଡ଼ିଶା ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆଡ଼ଭାଇଜରି ଜାରି କରାଯାଇଛି। ସ୍ୱାସ୍ଥ୍ୟ ବିଭାଗ ଆଡ଼ଭାଇଜରି ସହ ପ୍ରମୁଖ ଡାକ୍ତରଖାନାକୁ ଚିଠି ପଠାଇଛି। କରୋନା ଭାଇରସ ଚିହ୍ନଟ ଓ ମୁକାବିଲା ନେଇ ପ୍ରସ୍ତୁତ ରହିବାକୁ ଚିଠିରେ ଉଲ୍ଲେଖ ରହିଛି। ସେହିଭଳି ଭୁବନେଶ୍ୱର ଓ ଝାରସୁଗୁଡ଼ା ବିମାନବନ୍ଦର କର୍ତ୍ତୃପକ୍ଷଙ୍କୁ ମଧ୍ୟ ନୋଟିସ୍ ଜାରି ହୋଇଛି। ବିମାନବନ୍ଦରରେ ସନ୍ଦିଗ୍ଧଙ୍କୁ ଚିହ୍ନଟ ଓ ପରୀକ୍ଷା ବ୍ୟବସ୍ଥା କରିବାକୁ ଚିଠିରେ ଉଲ୍ଲେଖ କରାଯାଇଛି। କଟକର ଏସ୍ସିବି ମେଡିକାଲ କଲେଜ ଓ ହସ୍ପିଟାଲ, ବୁର୍ଲାସ୍ଥିତ ଭିଏସ୍ଏସ୍ ମେଡିକାଲ କଲେଜ ଓ ହସ୍ପିଟାଲ, ଝାରସୁଗୁଡ଼ା ହସ୍ପିଟାଲ ଓ ଭୁବନେଶ୍ୱରସ୍ଥିତ କ୍ୟାପିଟାଲ ହସ୍ପିଟାଲରେ ସ୍ୱତନ୍ତ୍ର ବ୍ୟବସ୍ଥା ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। କରୋନା ଭାଇରସ ସନ୍ଦିଗ୍ଧ ରୋଗୀଙ୍କ ଲାଗି ସ୍ୱତନ୍ତ୍ର ୱାର୍ଡ ପ୍ରସ୍ତୁତି, ଜଣେ ନୋଡାଲ ଅଫିସର ନିଯୁକ୍ତି ଓ ଚିକିତ୍ସା କମିଟି ଗଠନ ପାଇଁ ନିର୍ଦ୍ଦେଶ ହୋଇଛି। ସେହିପରି ପାରାଦୀପ ବନ୍ଦର ରେଳବାଇକୁ ମଧ୍ୟ ଏଥିପ୍ରତି ଦୃଷ୍ଟି ଦେବାକୁ ତାଗିଦ କରିଛି ସ୍ୱାସ୍ଥ୍ୟ ବିଭାଗ। ସୂଚନା ଅନୁସାରେ କରୋନା ଭାଇରସ ସମଗ୍ର ବିଶ୍ୱରେ ଚିନ୍ତାର କାରଣ ହୋଇଛି। ଏହାକୁ ଦୃଷ୍ଟିରେ ରଖି ଭାରତ ସରକାର କେତେକ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିଛନ୍ତି। ଗତ ଶୁକ୍ରବାର ଦିନ ଦେଶର ବିଭିନ୍ନ ବିମାନ ବନ୍ଦରରେ ପ୍ରାୟ 4082 ଜଣଙ୍କ ସ୍ୱାସ୍ଥ୍ୟ ଯାଞ୍ଚ କରାଯାଇଛି। ଏହାକୁ ମିଶାଇ ଏପର୍ଯ୍ୟନ୍ତ 96ଟି ବିମାନରେ ଆସିଥିବା ପ୍ରାୟ 20,844 ଜଣ ଯାତ୍ରୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ଗତକାଲି 60ଟି ବିମାନରେ ଆସିଥିବା ପ୍ରାୟ 12,828 ଜଣ ଯାତ୍ରୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ତେବେ ଏପର୍ଯ୍ୟନ୍ତ ଦେଶରେ କୌଣସି ଲୋକଙ୍କଠାରେ କରୋନା ଭାଇରସ ଚିହ୍ନଟ କରାଯାଇ ନାହିଁ, କିନ୍ତୁ 3 ଜଣ ଲୋକଙ୍କୁ ପର୍ଯ୍ୟବେକ୍ଷଣରେ ରଖାଯାଇଛି। ଭୋଟର କାର୍ଡ ସହ ଆଧାର ଲିଙ୍କକୁ ମଞ୍ଜୁରୀ ଦେଲା ଆଇନ ମନ୍ତ୍ରଣାଳୟ। ଆଧାର କାର୍ଡ ସହ ଭୋଟର କାର୍ଡ ଲିଙ୍କ କରିବାକୁ ନେଇ ଆଇନ ମନ୍ତ୍ରଣାଳୟ ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ଆଧାରକୁ ଭୋଟର କାର୍ଡ ସହ ଲିଙ୍କ କରିବାକୁ ରାଜି ହୋଇଛି ମନ୍ତ୍ରଣାଳୟ। ନିର୍ବାଚନ ଆୟୋଗଙ୍କ ତରଫରୁ ଦିଆଯାଇଥିବା ଏହି ପ୍ରସ୍ତାବକୁ କେତେକ ସର୍ତ୍ତରେ ମଞ୍ଜୁରୀ ମିଳିଛି। ଏବେ ଆଇନତଃ ନିର୍ବାଚନ ଆୟୋଗ ଏନେଇ ପଦକ୍ଷେପ ଗ୍ରହଣ କରିପାରିବେ। କିନ୍ତୁ ଏହି ପ୍ରକ୍ରିୟାରେ ଯେଭଳି ଲୋକଙ୍କ ଡାଟା ଚୋରି ନ ହୁଏ, ସେ ନେଇ ଧ୍ୟାନ ଦେବାକୁ ଆଇନ ମନ୍ତ୍ରଣାଳୟ ତରଫରୁ କୁହାଯାଇଛି। ଏକ ରିପୋର୍ଟ ମୁତାବକ ଏନେଇ ନିର୍ବାଚନ ଆୟୋଗ ସବିଶେଷ ତଥ୍ୟ ସରକାରଙ୍କୁ ଦେବାକୁ ନିର୍ଦ୍ଦେଶ ରହିଛି। ନିର୍ବାଚନ ଆୟୋଗର କହିବା ଅନୁସାରେ ଆଧାର ସହ ଭୋଟର କାର୍ଡ ଲିଙ୍କ କରିବା ଦ୍ୱାରା ନକଲି ଭୋଟରଙ୍କୁ ତାଲିକାରୁ ବାହାର କରିହେବ। ଆଧାରକୁ ଭୋଟର କାର୍ଡ ସହ ଲିଙ୍କ କରିବାକୁ ଗତ ଅଗଷ୍ଟ ମାସରେ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଥିଲା। ଲୋକଙ୍କ ଆଧାର ଓ ଭୋଟର ଆଇଡି ମିଶାଇବାକୁ ଅଧିକାର ଦେବାକୁ Representation of the People's Act 1950ରେ ପରିବର୍ତ୍ତନ କରିବାକୁ କୁହାଯାଇଥିଲା।
ଏହି ଅଧିକାର ମିଳିବା ପରେ ଇଲେକ୍ଟୋରାଲ ରେଜିଷ୍ଟ୍ରେସନ ଅଫିସର ଲୋକଙ୍କୁ ଭୋଟର କାର୍ଡ ତିଆରି କରିବା ବେଳେ ଆଧାର କାର୍ଡ ସଂଯୋଗ କରିବାକୁ କହିପାରିବେ। ମାତ୍ର ଯେଉଁମାନଙ୍କର ଭୋଟର କାର୍ଡ ସହ ଆଧାର ଲିଙ୍କ ହୋଇନଥିବ, ସେମାନଙ୍କୁ ଭୋଟର ତାଲିକାରୁ ବାହାର କରାଯିବ ନାହିଁ ବୋଲି ଜଣାଯାଇଛି। ଏହି ପ୍ରସ୍ତାବକୁ ଏବେ କ୍ୟାବିନେଟରେ ଉପସ୍ଥାପିତ କରାଯିବ। ପ୍ରସ୍ତାବ ଗୃହୀତ ହେବା ପରେ ଆଇନରେ ପରିବର୍ତ୍ତନ କରାଯିବ ବୋଲି ଜଣାଯାଇଛି। ପରେ ଲୋକଙ୍କୁ ଏହି ପ୍ରକ୍ରିୟା ସମ୍ପର୍କରେ ସୂଚନା ଦିଆଯିବ। ଭବିଷ୍ୟତରେ ନୂଆ ଭୋଟର କାର୍ଡ କରୁଥିବା ବ୍ୟକ୍ତିଙ୍କୁ ଆଧାର କାର୍ଡ ମଗାଯିବ ବୋଲି ସୂଚନା ମିଳିଛି। ଟେଲିଭିଜନ ଅଭିନେତ୍ରୀ ସେଜଲ ଶର୍ମାଙ୍କ ଆତ୍ମହତ୍ୟା। ଟେଲିଭିଜନ ଜଗତର ଜଣାଶୁଣା ଅଭିନେତ୍ରୀ ସେଜଲ ଶର୍ମା ଆତ୍ମହତ୍ୟା କରିଛନ୍ତି। ଗତ ଶୁକ୍ରବାର ବିଳମ୍ବିତ ରାତିରେ ସେ ମୁମ୍ବାଇସ୍ଥିତ ନିଜ ଘରେ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ଦିଲ୍ ତୋ ହାପି ହେ ଜି ଧାରାବାହିକରେ ସିମି ଖୋସଲା ଚରିତ୍ରରେ ଅଭିନୟ କରି ସେଜଲ ଚର୍ଚ୍ଚାକୁ ଆସିଥିଲେ। ତେବେ ସେ କ'ଣ ପାଇଁ ଆତ୍ମହତ୍ୟା କରିଛନ୍ତି, ତା ଜଣାପଡ଼ି ନାହିଁ। ଦିଲ୍ ତୋ ହାପି ହେ ଜିରେ ସେଜଲଙ୍କ ସହ ଅଭିନେତା ଅରୁକ୍ୟ ବର୍ମା କହିଛନ୍ତି, ଘଟଣା ବିଷୟରେ ଶୁଣିବା ପରେ ମୁଁ ହତବାକ ହୋଇଯାଇଛି। 10 ଦିନ ତଳେ ମୁଁ ସେଜଲଙ୍କୁ ଭେଟିଥିଲି ଓ ଗତ ରବିବାର ତାଙ୍କ ସହିତ ହ୍ୱାଟ୍ସଆପରେ ଚାଟିଂ ମଧ୍ୟ କରିଛି। 10 ଦିନ ପୂର୍ବେ ତାଙ୍କୁ ଭେଟିବା ସମୟରେ ସେ ଠିକ୍ଠାକ୍ ଥିଲେ। ବର୍ମା ଏନ୍ଡିଟିଭିକୁ କହିଛନ୍ତି, ସେଜଲଙ୍କ ପରିବାର ଲୋକ ଶନିବାର ସକାଳେ ଝୁଲନ୍ତା ଅବସ୍ଥାରେ ତାଙ୍କ ମୃତଦେହକୁ ଦେଖିବାକୁ ପାଇଥିଲେ। ଗତ ଶୁକ୍ରବାର ରାତିରେ ସେ ଆତ୍ମହତ୍ୟା କରିଥିବା ଅନୁମାନ କରାଯାଉଛି। ପରିବାର ଲୋକେ ଶେଷକୃତ୍ୟ ପାଇଁ ମୃତଦେହକୁ ଉଦୟପୁର ନେଇଯାଇଛନ୍ତି। ସୂଚନା ଅନୁସାରେ, ସେଜଲଙ୍କ ଘର ଉଦୟପୁରରେ। ସେ 2017ରେ ମୁମ୍ବାଇ ଆସି ଅଭିନୟ ଜଗତରେ କାର୍ଯ୍ୟ ଆରମ୍ଭ କରିଥିଲେ। ଦିଲ୍ ତୋ ହାପି ହେ ଜି ତାଙ୍କର ପ୍ରଥମ ସିରିଏଲ ଥିଲା। ଏହା ପୂର୍ବରୁ ସେ କେତେକ ବିଜ୍ଞାପନରେ ନଜର ଆସିଥିଲେ। ଏହା ବ୍ୟତୀତ ସେ ଏକ ୱେବ୍ ସିରିଜ୍ ଆଜାଦ ପରିନ୍ଦରେ ମଧ୍ୟ ନଜର ଆସିଥିଲେ। ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ଶୀତଲହରୀ ଜାରି, 28ରୁ ବର୍ଷା ସମ୍ଭାବନା। ଆଜି ସାଧାରଣତନ୍ତ୍ର ଦିବସରେ ରାଜ୍ୟର ପାଗ ମୁଖ୍ୟତଃ ଶୁଖିଲା ରହିବ। ଅନୁଗୁଳ, ଝାରସୁଗୁଡ଼ା, ସୋନପୁର, ବଲାଙ୍ଗୀର, ଦେଓଗଡ଼ ଜିଲ୍ଲାରେ ଶୀତ ଅନୁଭୂତ ହେବ। ଅନ୍ୟ ଜିଲ୍ଲାଗୁଡ଼ିକରେ ତାପମାତ୍ରା ସ୍ୱାଭାବିକ ରହିବ ବୋଲି ଭାରତୀୟ ପାଣିପାଗ ପକ୍ଷରୁ କୁହାଯାଇଛି। କେତେକ ଜିଲ୍ଲାରେ ଘନ କୁହୁଡ଼ି ଦେଖାଯିବାର ସମ୍ଭାବନା ରହିଛି। ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି ଯେ ଆସନ୍ତା 28 ତାରିଖ ବେଳକୁ ରାଜ୍ୟର କେତେକ ଜିଲ୍ଲାରେ ଅଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ଏସବୁ ଜିଲ୍ଲା ହେଉଛି କଟକ, ଅନୁଗୁଳ, ଢେଙ୍କାନାଳ, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଝାରସୁଗୁଡ଼ା, ମୟୂରଭଞ୍ଜ ଓ କେନ୍ଦୁଝର। ତେବେ ଭୁବନେଶ୍ୱରରେ ବର୍ଷାର ସମ୍ଭାବନା କମ୍ ବୋଲି ଆଇଏମ୍ଡି ପକ୍ଷରୁ କୁହାଯାଇଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟର ଟିଟିଲାଗଡ଼ରେ ସର୍ବାଧିକ 31 ଡିଗ୍ରୀ ତାପମାତ୍ରା ଓ ଅନୁଗୁଳରେ ସର୍ବନିମ୍ନ 8 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଥିଲା। ଆଗାମୀ କିଛି ଦିନ ପର୍ଯ୍ୟନ୍ତ ରାଜ୍ୟର କେତେକ ଜିଲ୍ଲାରେ ଶୀତଲହରୀ ଅବ୍ୟାହତ ରହିବ। ତେବେ ଫେବୃଆରୀ ପ୍ରଥମ ସପ୍ତାହରୁ ଶୀତ କମିବା ଆରମ୍ଭ କରିବ। ଆଜିର ସମାଚାରକୁ ଏଇଠି ରଖୁଛି। ନମସ୍କାର।